ଫ୍ରେଣ୍ଡସ କ୍ଲବ ବନ୍ଧଗଡ଼ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। କନ୍ଧମାଳ ଜିଲ୍ଲା ବନ୍ଧଗଡ଼ସ୍ଥିତ ପ୍ରାଥମିକ ବିଦ୍ୟାଳୟଠାରେ ଫ୍ରେଣ୍ଡସ କ୍ଲବ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶିବିରକୁ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହନ୍ତ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲାଲ ନନ୍ଦ ପ୍ରଧାନ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏ ଶିବିରରେ ବନ୍ଧଗଡ଼ ଏବଂ ଆଖପାଖ ଅଞ୍ଚଳରୁ 60 ଜଣ ଯୁବକ, ଯୁବତୀ, ପୁରୁଷ, ମହିଳା ରକ୍ତଦାନ କରିଥିଲେ। ଏମାନଙ୍କ ମଧ୍ୟରୁ 18 ଜଣ ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲେ। ପ୍ରଥମ ଥର ପାଇଁ ରକ୍ତଦାନ କରି ସେମାନେ ଅତ୍ୟନ୍ତ ଖୁସି ଏବଂ ଆଗାମୀ ଦିନମାନଙ୍କରେ ରକ୍ତଦାନ ଧାରାକୁ ଜାରି ରଖିବେ ବୋଲି କହିଛନ୍ତି। ଫୁଲବାଣୀ ରକ୍ତଭଣ୍ଡାରରୁ ଡାକ୍ତର ଜୟଦେବ ଘୋଷ, ଟେକ୍ନିସିଆନ୍ ଦିନାକର ମହାନ୍ତି, ସୁଜିତ କୁମାର ସାହୁ, ତୁଷାରକାନ୍ତ ପ୍ରଧାନ ଏବଂ ବରୁଣ ବେହେରା ପ୍ରମୁଖ ଶିବିରକୁ ପରିଚାଳନା କରିଥିଲେ। ରକ୍ତଦାନ ନିମନ୍ତେ ଉତ୍ସାହକାରୀ ସୁକାନ୍ତ କୁମାର ବେହେରା ଏବଂ ଟିମ୍ ହ୍ୟୁମାନିଟିରୁ ସଞ୍ଜୟ ଦିଗଲ, ମିଥୁନ କୁମାର ମହାରଣା ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ମିଥୁନ କୁମାର ମହାରଣା ନିଜେ ରକ୍ତଦାନ ମଧ୍ୟ କରିଥିଲେ। ଫ୍ରେଣ୍ଡସ୍ କ୍ଲବର ସଭାପତି, ସମ୍ପାଦକ, ସଦସ୍ୟ ପ୍ରଦୀପ କୁମାର ସାହୁ, ସୀମାଞ୍ଚଳ ମୁଖୀ, ଶରତ ମୁଖୀ, ଶୈଳେଶ ନାୟକ, ଉମାଚରଣ ପାଣିଗ୍ରାହୀ, ଡମରୁଧର ସାହୁଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ପରିଶେଷରେ ଫୁଲବାଣୀ ବ୍ଲଡ ବ୍ୟାଙ୍କ ପକ୍ଷରୁ ଫଳକ ଏବଂ ପ୍ରମାଣପତ୍ର ଦେଇ କ୍ଲବର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କନ୍ଧମାଳରୁ କିଶୋର କୁମାର ସାହୁଙ୍କ ସହ ଫିରିଙ୍ଗିଆରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।